ଫ୍ୟାନ୍ସ ରେଡି ରୁହନ୍ତୁ, ଆଗକୁ ଆସୁଛନ୍ତି ଭାଇଜାନ ତାଙ୍କର ଅପକମିଂ ଦମଦାର ବିଗ୍ ବଜେଟର ଫିଲ୍ମ, ଯାହାର ଟାଇଟଲ ହେଲା ଛକି ଶୂନ ନୋ ଏସ୍କେପ୍, ଯାହାର କି ବର୍ତ୍ତମାନ ଜୋରଦାରରେ ସୁଟିଂ ଚାଲିଛି। ଛକି ଶୂନ ମୁଭି ଗୋଟିଏ ସନ୍ଧାନମୂଳକ ସିନେମା। ଅନୁଭବ ମହାନ୍ତି ପୁଣି ଥରେ ଗୋଟିଏ ପୋଲିସ ଅଫିସର ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମ ମାଧ୍ୟମରେ ସସ୍ପେନ୍ସ, ଟ୍ୱିଷ୍ଟ, ବ୍ଲାକମେଲିଂ ଗେମ୍କୁ ନେଇ ସିନେମାର କାହାଣୀ ତିଆରି ହେଇଛି। ନିଛାଟିଆ ରାତିରେ ଫିଲ୍ମର ସୁଟିଂ ଚାଲିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ପୁରା ଲାଗିଯାଇଥିଲା। ଲାଗୁଛି କର୍ମ ପରି ଗୋଟିଏ ଦମଦାର ସିକ୍ୱେନ୍ସ ଦେଖିବାକୁ ମିଳିବ ଏଥିରେ। କର୍ମ ଫିଲ୍ମର ରାଇଟର ମାନସ ପାଢ଼ିଆରୀ, ଯିଏକି ଛକି ଶୂନ ଫିଲ୍ମର କାହାଣୀ ଲେଖି ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଭାବରେ ଡେବ୍ୟୁ କରିଛନ୍ତି। ସମ୍ଭାବନା ମହାନ୍ତି, ଦିବ୍ୟା ଦିଶା, ଅଭିଷେକ ପଣ୍ଡା, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ପରି ନାମୀ ଦାମୀ କଳାକାରମାନେ ଏହି ଫିଲ୍ମରେ ନଜର ଆସିବେ। ଓଡ଼ିଶାର ପ୍ରାୟ ସ୍ଥାନରେ, ଯେମିତିକି ଢେଙ୍କାନାଳ, ପୁରୀ, ଭୁବନେଶ୍ୱର ଆଦି ସ୍ଥାନରେ ଫିଲ୍ମର ସୁଟିଂ ହେଉଛି। ବର୍ତ୍ତମାନ ତ ଏହି ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି, ଯାହାର କି ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ସ ଆସୁଛି। ଫିଲ୍ମଟି ରଜରେ ରିଲିଜ ହେଇପାରେ, ଯାହାକି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିଛି। ହ୍ୟୁମାନ ସାଗର ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଡେବ୍ୟୁ କରିଥିଲେ। ହେଲେ ଦୁଃଖର କଥା କି ସେ ଆମ ଗହଣରେ ଆଉ ନାହାନ୍ତି। କିନ୍ତୁ ଅନୁଭବଙ୍କ ପାଇଁ ସେ ଦୁଇଟି ଗୀତ କମ୍ପୋଜ କରି ସାରିଛନ୍ତି। ନବୀନ ଭଣ୍ଡାରୀ ଏବଂ ଜାଗୃତି ଅନୁଭବ ମହାନ୍ତି ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱକୁ ସମ୍ଭାଳିଛନ୍ତି। କର୍ମ ଫିଲ୍ମରେ ଯେମିତି ଅନୁଭବଙ୍କୁ ଗୋଟିଏ ଦମଦାର କ୍ୟାରେକ୍ଟରରେ ଦେଖିବାକୁ ପାଇଥିଲେ, ସେମିତି ଛକି ଶୂନରେ ମଧ୍ୟ ତାଙ୍କର କ୍ୟାରେକ୍ଟର ରହିଛି ପୋଲିସ ଅଫିସରର ଏବଂ ତା ଭିତରେ କିଛି ରହିଛି ନିଶ୍ଚିତ ଭାବରେ ଟ୍ୱିଷ୍ଟ, ସସ୍ପେନ୍ସ। ଅବଭିୟସଲି ସେ ଏହି ଫିଲ୍ମରେ ଗୋଟିଏ ପୋଲିସ ଅଫିସର କ୍ୟାରେକ୍ଟରରେ ନଜର ଆସୁଛନ୍ତି, ମାନେ ନିହାତି ଭାବରେ ଏଥିରେ ମର୍ଡର ମିଷ୍ଟ୍ରି ସସ୍ପେନ୍ସର କାହାଣୀ ରହିଥିବ, ଯାହାକୁ ଅନୁଭବ କିଛି ସର୍ଚିଂ କରୁଛନ୍ତି। ପୁଣି ଏମିତି ବି କିଛି ଥିବ କି ଲାଷ୍ଟରେ କିଛି ଟ୍ୱିଷ୍ଟ ବି ରହିବ। ତ ଛକି ଶୂନକୁ ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ, କାହିଁକିନା କର୍ମ ଫିଲ୍ମର କାହାଣୀ ଯିଏ ଲେଖିଥିଲେ ମାନସ ପାଢ଼ିଆରୀ, ସିଏ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେବା ସହ ଏହାର କାହାଣୀ ଲେଖିଛନ୍ତି। ମାନେ ନିଶ୍ଚିତ ଭାବରେ କର୍ମରେ ଯେମିତି ଦମଦାର କ୍ୟାରେକ୍ଟର ଥିଲା ଅନୁଭବଙ୍କର, ସେମିତି କିଛି ଏହି ଫିଲ୍ମରେ ମଧ୍ୟ ତାଙ୍କୁ ଦେଖିବେ। ଏବେଠାରୁ ଏହି ଫିଲ୍ମର ସୁଟିଂ ଜୋରଦାରରେ ଚାଲିଛି, ମାନେ ରଜରେ ଆସିବ ନିଶ୍ଚିତ ଭାବରେ ଏହି ଫିଲ୍ମ, କାହିଁକିନା ଆଗକୁ ଆସୁଛି ତାଙ୍କର ରାବଣ, ଯାହାକି ଦଶହରାରେ ତାକୁ ରିଲିଜ କରିବେ ବୋଲି କହିଛନ୍ତି। ତାହେଲେ ଆପଣମାନଙ୍କୁ ଏହି ଫିଲ୍ମର ଅପଡେଟ୍ ବା ସୁଟିଂ ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫାଇନ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।